ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କରିବା ପଣସ କଠା ଆଚାର। ଜଣେ ଭିଉଅର ମୋତେ ରିକ୍ୱେଷ୍ଟ କରିଥିବାରୁ ମୁଁ ଆଚାର କରିକି ଦେଖେଇବି। ପଣସ କଠା ଆଚାର ପାଇଁ ମୁଁ 1 କେଜି ପଣସ ନେଇଛି। ପଣସର ଗ୍ରୀନ୍ ପାର୍ଟ, ମଝି ପାର୍ଟ କାଟିକି ପଣସକୁ ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ପଣସରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ଦେଇ ମିକ୍ସ କରିଦେବା। କୁକର ବସେଇ 2 କପ୍ ପାଣି ଦେବା। ପାଣି ଗରମ ହେଇଗଲାଣି, ପଣସ ଦେବା। କଭର କରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ଆସିଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। କୁକରକୁ ନିଜେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କୁକର ଥଣ୍ଡା ହେଇଗଲାଣି, ଏବେ ଖୋଲିଦେବା। ଏବେ ଷ୍ଟ୍ରେନରରେ ପାଣି ସବୁ ବାହାର କରିଦେବା। ଏବେ ଖରାରେ 3-4 ଘଣ୍ଟା ଶୁଖେଇଦେବା। ପଣସ କଠା ଆଚାର ପାଇଁ ମୁଁ 2 ଚାମଚ ମେଥି, 1 ଚାମଚ କଳା ଜିରା, 2 ଚାମଚ ପାନମହୁରି ନେଇଛି। ଲାଲ ସୋରିଷ 3 ଚାମଚ, 4 ଚାମଚ ହଳଦିଆ ସୋରିଷ। ହଳଦିଆ ସୋରିଷକୁ ମୁଁ ହାଫ୍ କ୍ରସ୍ କରିଦେଇଛି। ଜିରା 1 ଚାମଚ, ଲଙ୍କାଗୁଣ୍ଡ 2 ଚାମଚ, ଗୋଟା ଶୁଖିଲା ଲଙ୍କାକୁ ମୁଁ ହାଫ୍ କ୍ରସ୍ କରିଦେଇଛି। ଲୁଣ 4 ଚାମଚ। ଚାଲନ୍ତୁ ମସଲା ସବୁକୁ ଭାଜିଦେବା। ମେଥି ଆଉ କଳା ଜିରାକୁ ହାଲକା ଭାଜିଦେବା। ପ୍ଲେଟକୁ କାଢ଼ିଦେବା। ପାନମହୁରିକୁ ଅଳ୍ପ ଭାଜିଦେବା। ପାନମହୁରି ଅଳ୍ପ ଭାଜି ହେଇଗଲାଣି, ଏବେ ଜିରା ଦେବା। ବେଶୀ ଭାଜିବେନି, ହାଲକା ଭାଜିକି ପ୍ଲେଟକୁ କାଢ଼ିଦେବେ। ହଳଦିଆ ସୋରିଷକୁ ହାଲକା ଭାଜିବା। ହାଲକା ଭାଜି ହେଇଗଲାଣି, ଏବେ ପ୍ଲେଟକୁ କାଢ଼ିଦେବା। ଲାଲ ସୋରିଷକୁ ହାଲକା ଭାଜିଦେବା। ଏବେ ପ୍ଲେଟକୁ କାଢ଼ିଦେବା। ଲୁଣରେ ମଏଶ୍ଚର ଥିବ, ସେଥିପାଇଁ 1 ମିନିଟ୍ ପାଇଁ ଭାଜିଦେବା। ଏବେ ପ୍ଲେଟକୁ କାଢ଼ିଦେବା। ଜିରା ଆଉ ପାନମହୁରିକୁ ଗୁଣ୍ଡ କରିଦେବା। ଲାଲ ସୋରିଷକୁ ଗୁଣ୍ଡ କରିଦେବା। ୟେଲୋ ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିବେନି। କଡ଼େଇ ଗରମ ହେଇଗଲାଣି, 400 ml ତେଲ ଦେବା। ମୁଁ ସୋରିଷ ତେଲ ନେଇଛି। ଆଚାର ପାଇଁ ସାଧାରଣତଃ ସୋରିଷ ତେଲ ୟୁଜ୍ କରାଯାଏ। ତେଲ ଗରମ ହେଇଗଲାଣି। ତେଲ ଗରମ ହେଇଗଲାଣି।
ଦେଖନ୍ତୁ, ତେଲ ଫୁଟିଗଲାଣି, ଏଇ ସ୍ପାଟୁଲାରେ ଜଣାପଡ଼ୁଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ତେଲ ଥଣ୍ଡା ହେଇନି। ଦେଖନ୍ତୁ, ବବୁଲ ଉଠୁଛି। ବବୁଲ ଉଠୁଛି ମାନେ ତେଲ ଥଣ୍ଡା ହେଇନି। ବବୁଲ ଯେତେବେଳେ କମିଯିବ, ଟିକେ ଥଣ୍ଡା ହେଲା ବୋଲି ଜାଣିବେ। କାଠର ସ୍ପାଟୁଲା ହେଲେ ଜାଣିପାରିବେ ତେଲ ଗରମ କି ଥଣ୍ଡା ଅଛି। ଦେଖନ୍ତୁ, ବବୁଲ ପୁରା କମିଯାଇଛି। ଏବେ ତେଲ ହାଲକା ଗରମ ଅଛି। ଏବେ ମସଲାକୁ ଆଡ଼୍ କରିବା। ଫାଷ୍ଟ ମେଥି ଆଉ କଳା ଜିରାକୁ ଦେବା, କଣ୍ଟିନ୍ୟୁଅସଲି ଚଲାଉଥିବେ। ଜିରା ଆଉ ପାନମହୁରି ଗୁଣ୍ଡ ଦେବା। ଲାଲ ସୋରିଷ ଗୁଣ୍ଡ ଦେବା। ହଳଦିଆ ସୋରିଷ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ଲୁଣ ଦେବା। ଏମିତି କଣ୍ଟିନ୍ୟୁଅସ୍ ଚଲାଉଥିବେ। କଲର୍ ପାଇଁ ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା। ମସଲାକୁ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଖରାରେ ପଣସର ସବୁ ପାଣି ଶୁଖିଯାଇଛି। ଆଚାରର ଭଲ ଫ୍ଲେଭର ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ ଆମ୍ବ ନେଇଛି। କଞ୍ଚା ଆମ୍ବକୁ ମୁଁ କୋରିକି 2 ଘଣ୍ଟା ଖରାରେ ଶୁଖାଇ ଦେଇଛି। ମସଲା ଥଣ୍ଡା ହେଇଗଲାଣି। ଏବେ ପଣସକୁ ଦେବା। କୋରା କଞ୍ଚା ଆମ୍ବ ଦେବା। ଭଲ ଭାବରେ ମିକ୍ସ କରିଦେବା। ଏହାକୁ ହାଲକା ଦବେଇ ଦେବା। ଆଚାର ପୁରା ଥଣ୍ଡା ହେଇଗଲାଣି। ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଆମେ କାଚ ଜାରରେ ଷ୍ଟୋର କରିବା। ଏହାକୁ ଖରାରେ ଜମା ବି ଶୁଖେଇବେନି। 4-5 ଦିନ ଯାଏଁ ଜାରକୁ ଏୟାରଟାଇଟ୍ କରି ରଖିବେ। 5 ଦିନ ପରେ ଏହା ଆଚାର ହେଇଯାଇଥିବ, ତାକୁ ଆପଣମାନେ ଖାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ଆଚାର ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.